ରାଧେ, ଆରେ ରାଧାରାଣୀ କାହ୍ନୁଲି, ଉଠୁ ବା। ଏତେବେଳେ ହେଲାଣି ଶୋଇଛୁ? ସତରେ ମଗରାଟା ଆଉ। ଯେପର୍ଯ୍ୟନ୍ତ ମୁଁ ଉଠେଇବିନି ସେ ପର୍ଯ୍ୟନ୍ତ ଶୋଇଥିବୁ ନୁହଁ? ରାଧାରାଣୀ, ଉଠୁ ବା ଧନ। ରାଧାରାଣୀ, ଉଠ ଯା, ଉଠୁ ଉଠୁ କାନ, ଉଠୁ କାନ, ଉଠୁ ଟିକେ କାନ, ଉଠୁ। ଏ ମୋ କୁଚି କାନ ଏଠି ଶୋଇଯିବା ହେଇ। ଉଠୁ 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 ଉଠୁ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ଉଠୁ ଧନ। ଦେଖୁନୁ, ଉଠୁ ଉଠୁ ହେଲେ ହାମ୍ବୁଡ଼େଇ ପଡ଼ୁଛି ଟିକିଟା। ଉଠୁ। ଏବେ କୁନିଟା ଫାଷ୍ଟ ଆଇଥିଲା, ତାପରେ ଏଇଟା ଦ୍ୱିତୀୟରେ ଆଇଲା। ଏଇଟା ବୃନ୍ଦାବନରୁ ଆଣିଛି ମୋ ପୁଅ ରାଧାରାଣୀ ଆଉ କହ୍ନେଇକି। ଉଠୁ। ଶାଶୁଟା କାମ କରିବ, ବୋହୂଟା ଶୋଇ ରହିବ ଗାଧୁଆଳ ଯାକେ। ଧନ, ଉଠୁ। ଏ କାହ୍ନୁଲି, ତୁ ରାଧାରାଣୀକି କହିବୁନୁ ସିଏ ଶୋଇଛି? ଗଦି ପକେଇ ଦେଇଛି ମା, ଆଉ ଉଠିବୁନୁ ଆଉ ସେମିତି ଶୋଇଥିବୁ ଆଉ। ଉଠୁ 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 ଉଠୁ। ସବୁ ତୋର ମୁକୁଟ ଏଠି ମାଳି ସବୁ କାଢ଼ିକି ରାତିରେ ଥୋଇଛି। ଗାଧେଇ ପାଧେଇ ଦେଇକିରି ତତେ ସଜ କରିଦେବି। ମୁଁ ଏବେ ପୂଜା ଘରକୁ ଆଇଲି ସାଙ୍ଗମାନେ। ଏବେ ଝରକା ଖୋଲୁଛି ଯେ ମହାପ୍ରଭୁ ଏବେ ବସିଛନ୍ତି। ମହାପ୍ରଭୁ, ସମସ୍ତେ ଦର୍ଶନ କରନ୍ତୁ ମୋ ମହାପ୍ରଭୁଙ୍କୁ। ମୁଁ ଏବେ ଆସିଲି, ଘର ଦ୍ୱାର ଓଳେଇବି। ସୁଭଦ୍ରା ନୂଆ ବୋଉ ମୋର ଧନକୁ ଝିଅଟି ଆଉ ଭଳି ଆମ ପଟି ଦର୍ଶନ କରନ୍ତୁ। ଆଉ ସାଇଙ୍କି ଦର୍ଶନ କରନ୍ତୁ ସକାଳେ। ଆଉ ଲକ୍ଷ୍ମୀ ନାରାୟଣୀ ମା, ଉଠ ଉଠ। ମୁଁ ଏମିତି ଡାକିଥାଏ ମୋ କୁନି ଛୁଆମାନଙ୍କୁ, ରାଧାରାଣୀକି। ମୁଁ କୁନି ଛୁଆମାନଙ୍କୁ ଏମିତି ଡାକିଥାଏ ସକାଳୁ। ଏବେ ଯାଉଛି ଘର ଦ୍ୱାର ଓଳେଇବି। ନିତ୍ୟକର୍ମ ସବୁ ସାରିକି ଆଇଲି ଆଉ ହେଲା। ଏବେ ପୂଜା ଆରମ୍ଭ କରିବି। ସ୍ୱାମୀ ଦେବାୟ ନମଃ।